ହାଏ, ନମସ୍ତେ। ମୁଁ ସଞ୍ଜିତା, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ହିଁ ପାଇପାରିବେ। ତ ଆପଣମାନେ ଦେଖନ୍ତୁ ଆଜି ସିଦ୍ଧି ଆପଣମାନଙ୍କୁ କେମିତି କହୁଛି। ନମସ୍ତେ, ହ୍ୟାଲୋ, ହାଏ, ନମସ୍ତେ। ମୁଁ ସିଦ୍ଧି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ସିଦ୍ଧି କ୍ରିଏସନକୁ। ସିଦ୍ଧି କ୍ରିଏସନକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣମାନେ ଦେଖିଲେ ଆଉ ସିଦ୍ଧି କେମିତି କହୁଛି। ତ ମୁଁ ଏବେ ରୋଷେଇ ଆରମ୍ଭ କରିନାହିଁ, ଜଷ୍ଟ ଭାତ ବସେଇଛି ଆଉ ରୋଷେଇ ଆରମ୍ଭ କରିବା। ସିଦ୍ଧି ଏଠି ଖେଳୁଥିଲା ବସିକି। କେଉଁଥିରେ ଖେଳୁଥିଲୁ ମାମା? ଏଇଥିରେ ସେ ଖେଳୁଥିଲା ବସିକି। ଦେଖେଇ ଦେଉଛି ଆପଣମାନଙ୍କୁ। ହେଲୋ ମାମା, ଏ ଦେଖନ୍ତୁ, ଏଇଠୁ ଗିନା ଏସବୁ ପକେଇକି ଖେଳୁଥିଲା। ଆଉ ମୁଁ ଯେମିତି ମୋବାଇଲ ଧରିକି ଆସିଲି, ଆସିଗଲା ମୋ ଗୋଡ଼ରେ ବସିକି ଭିଡ଼ିଓ କରିବ ନା। ହୁଁ ହୁଁ ନମସ୍କାର ଗୋଟେ କରିଦେବୁ, ନମସ୍କାର କରିଦେ। ହଁ, ତାପରେ ହାଏ, ଗୁଡ୍ ମର୍ଣ୍ଣିଂ। ହେଲା, ଯା, ମୁଁ ରୋଷେଇ କରି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସିଦ୍ଧି କେମିତି ତଳେ ବସିକି ପାଠ ପଢ଼ୁଛି। କାହା ତଳେ ଯାଇ ଦେଖିପାରୁଛନ୍ତି ତ? ଖଟ ତଳେ। କ'ଣ ପାଠ ପଢ଼ୁଛୁ ମାମା, ଟିକେ କହିଦେବୁ ଇଆଡ଼େ। ସେ ଖଟ ତଳେ ବସିକି ତାର ଖାତାରେ ଲେଖୁଛି। ଆମେ ଇଆଡ଼େ ଖୋଜୁଛୁ ସିଦ୍ଧି କୁଆଡ଼େ ଗଲା। ହେଁ, ହଁ, ବାଜିଲା ଖଟ? ଖଟ ବାଜିଲା କି ନାହିଁ? ଖଟ ବାଜିଲା କି ନାହିଁ କହ। ହଁ ହଁ ହଉ, ହଁ, ବସିକି ପଢ଼, କୁଆଡ଼େ ଯିବୁନି। ତ ଆପଣ ତ ଦେଖିଲେ ସିଦ୍ଧି ପାଠ ପଢ଼ୁଛି। ମୁଁ ଆଜି କଲରା ଆଳୁ ଭାଜିବି, ଭାତ ବସେଇ ଦେଇଛି। ଏଠି କଖାରୁ, ବାଇଗଣ, କଦଳୀ ନେଇଛି, ବୁଟ ଡାଲି ଘାଣ୍ଟ କରିବି। ଏଠି ସିଦ୍ଧି ପାଇଁ ଡାଲମା ବସେଇ ଦେଇଛି। ଆମର କୁନି ବୋହୁ, ଆମ କୁନି ବୋହୁ କିଏ? ତୁ କିଏ? ତୁ ସିଦ୍ଧି। ଏ ହେଉଛି ଆମର କୁନି ବୋହୁ। ହାଇ ଟିକେ କରିଦେବୁ। ଦେଖନ୍ତୁ କେମିତି ସେ ଗୋଟେ ଓନିକି ପିନ୍ଧିକି ମୋତେ କହୁଛି, ରୁହ ରୁହ, ଜୁହାର ବି ରୁହ। ହଁ, ଖେଳୁଛୁ? ହଁ, ଖେଳେ ହେଲା। ବୋପାଲୋ, ହଁ, ହେଲା ହେଲା। ଗୀତ ଗାଉଛୁ? ପ୍ରାର୍ଥନା ଗାଉଛୁ? ଓହୋ, ଆମ କୁନି ବୋଉ ପ୍ରାର୍ଥନା କରୁଛି ନା? ପ୍ରାର୍ଥନା କରୁଛି ଆମ କୁନି ବୋଉ। ହଁ, ଯା, ମୁଁ ଯାଏ ରୋଷେଇ ସାରିଦିଏ। ଦେଖନ୍ତୁ, ଆମର ହେଉଛୁ ସମସ୍ତେ ଖାଇସାରିଲେଣି, ମୁଁ ଖାଇନାହିଁ। ମୁଁ ଯାଉଛି ଏବେ ଖାଇବି। ପଖାଳ, ଆମର ଏଇଟା ଆଳୁ ଚଟଣି ଆଚାର ଦେଇକି ଟିକେ ଚକଟିବି, ଆଉ କଲରା ଆଳୁ ଭଜା, ଆଉ ଯେଉଁ ତରକାରୀଟା ରାନ୍ଧିଥିଲି ଆମର କଖାରୁ ଆଳୁ ବାଇଗଣ କଦଳୀ ପକେଇକି। ମୁଁ ଯାଉଛି ଏବେ ଖାଇବି। ସିଧି ତ ଖାଇକି ଶୋଇଲାଣି। ମୁଁ ଯାଉଛି ଏବେ ଖାଇବି, ଖାଇସାରେ ଆପଣମାନଙ୍କ ସହିତ କଥା।
ତ ଆମେ ଦ୍ୱିପହରେ ତ ଖାଇକି ଶୋଇପଡ଼ିଥିଲୁ। ଉଠିଲା ବେଳକୁ ସମୟ 5ଟା ହେଲାଣି। ଆଉ ଯେହେତୁ ମାଙ୍କଡ଼ ଆସିଥିଲେ, ତ ସିଧି ହୁଲେଇଲାନି କାଖରୁ, ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ଏବେ ରୁଟି କରିବାକୁ ଆସିଛି। ରୁଟିକି ବୁଟ ଡାଲି ଆଳୁ ତରକାରୀ ହେବ।
ଦେଖନ୍ତୁ, ମୁଁ ଏଠି ବୁଟ ଡାଲି ଭିଜେଇ ଦେଇଛି। ବୁଟ ଡାଲି ଆଳୁ ତରକାରୀ ହେବ ରାତିରେ। ଯାଉଛି ଦି ଭଉଣୀ କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ କରୁଛ ରେ ଦି ଭଉଣୀ? ଏବେ ସେ ପାଠ ପଢୁଛି। ତୁ କ'ଣ କରୁଛୁ? ଦବନି ଦିଦି? ହଁ, ଦବ, ବର୍ଣ୍ଣବୋଧ ଦବ ତାକୁ। ଦେ, ବର୍ଣ୍ଣବୋଧଟା ଦେ, ସେ ତାର ଧରିକି ବୁଲୁଥାଉ। ଦେ, ଯା ଯା। ଆଉ ଦିଦି ପାଠ ପଢୁଛି, ତୁ ଏଇଠି ବସିକି ହେଉଛି ପଢ଼, ମୁଁ ଯାଉଛି ରୁଟି କରିବି। ହଁ, ତ ଦେଖିଲେ ସେମାନେ ପାଠ ପଢୁଛନ୍ତି, ମୁଁ ଆସିଛି ରୁଟି କରିବାକୁ।
ଆଜିର ଏ ବ୍ଲଗ୍ଟି ଏତିକି। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।